କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍କୁ ଠେଲିଦେବା ଓ ସାମ୍ବାଦିକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖିବା ଘଟଣାକୁ ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସାମ୍ବାଦିକ ସଂଘ ଓ ଆଠଗଡ଼ ସାମ୍ବାଦିକ ସଂଘ ପକ୍ଷରୁ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଲଲାଟେନ୍ଦୁ ସେନାପତିଙ୍କ ସଭାପତିତ୍ୱରେ ସ୍ଥାନୀୟ ଚାନ୍ଦବାଲି ଛକଠାରେ ସାମ୍ବାଦିକମାନେ ଏକାଠି ହୋଇ ସାଂସଦ ଅନୁଭବ ମହାନ୍ତିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସାଂସଦଙ୍କ ଏଭଳି କାର୍ଯ୍ୟକୁ ସମସ୍ତ ସାମ୍ବାଦିକମାନେ ନିନ୍ଦା କରିବା ସହିତ ତୁରନ୍ତ ଏଭଳି ଜଣେ ନେତାଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ସାମ୍ବାଦିକମାନେ ଦାବି କରିବା ସହିତ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରିଛନ୍ତି।
କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି।
କହିବେ, ଏ ଯୋଉ ଘଟଣାକୁ ଆପଣ କୋଉଭଳି ଭାବରେ ଦେଖୁଛନ୍ତି, ଏ ଯୋଉ କୁଶପୁତ୍ତଳିକା ଦାହ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଏଇ ସରକାର ସମୟରେ ଗତ 20 ବର୍ଷ ଭିତରେ ସାମ୍ବାଦିକମାନଙ୍କର ଉପରେ ଯେଉଁ ଗୁଣ୍ଡା ମାଫିଆମାନଙ୍କର ଦାଦାଗିରି ଚାଲି ରହିଛି, ତା ସାଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ ଗୁଣ୍ଡାଗର୍ଦି ଚାଲୁ ରହିଛି। ଆକୁ ଆମେ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ, ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଗତ 3 ଦିନ ତଳେ କେନ୍ଦ୍ରାପଡ଼ାରେ ଓଟିଭିର ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରକାର ଅପମାନଜନକ ମନ୍ତବ୍ୟ ରଖିଲେ ଏବଂ ତାଙ୍କ ବୁମ୍କୁ ଫୋପାଡ଼ି ଦିଆଗଲା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏହି ଅବସରରେ ଆଜି କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଠଗଡ଼ର ଡିଏସ୍ପି ଅଫିସ କାର୍ଯ୍ୟାଳୟ ଆଗରେ ଚାନ୍ଦବାଲି ଛକଠାରେ ଆମେ ତାଙ୍କର କୁଶପୁତ୍ତଳିକାକୁ ଦାହ କରୁଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ତୁରନ୍ତ ସେଭଳିଆ ନେତାକୁ ତାଙ୍କ ନେତୃତ୍ୱରୁ ବିଦା କରନ୍ତୁ। ଆଉ ଯେଉଁ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର ତୁରନ୍ତ ଅନୁଭବ ମହାନ୍ତିଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ଆମେ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦାବି କରୁଛୁ।
ମୋ ନାଁ ହେଉଛି ମନୋରଞ୍ଜନ ମହାପାତ୍ର। ମୁଁ ଆଠଗଡ଼ ସାମ୍ବାଦିକମାନଙ୍କ ସହିତ ଆଜି ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଆମେ ଦାହ କରିଛୁ ଏବଂ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ଯେଉଁଭଳି ଆଚରଣ ପ୍ରଦର୍ଶନ କଲେ ଏହା ନିନ୍ଦନୀୟ। ଏଭଳି ଆଚରଣ ପ୍ରଦର୍ଶନ ଆଗାମୀ ଦିନରେ ଭବିଷ୍ୟତ ଜେନେରେସନ୍ ପାଇଁ ବା ସାମ୍ବାଦିକମାନଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିଛି। ଏହି ବିପଦ ଯୋଗୁଁ ଆଉ ଆଗକୁ କେହି ସାମ୍ବାଦିକତା କ୍ଷେତ୍ରରେ କାମ କରିବେ ନାହିଁ, ଏହା ବି ପ୍ରତିପାଦନ ହୋଇସାରିଲାଣି। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ତୁରନ୍ତ କୌଣସି ବ୍ୟବସ୍ଥା କରନ୍ତୁ କିମ୍ବା କୌଣସି ଆଇନ ଆଣନ୍ତୁ, ଯାହାଦ୍ୱାରା ସାମ୍ବାଦିକମାନେ ସୁରକ୍ଷିତ ରହି ସମାଜର ଦଳିତ ଏବଂ ଅବହେଳିତମାନଙ୍କ ପାଇଁ କାମ କରିପାରିବେ।
ଜଣେ ସାଂସଦ ହିସାବରେ ଏଇଭଳି ଭାବରେ ବୁମ୍ ଠେଲିବା ଏବଂ ଥଟ୍ଟା ମଜା କରିବା ସାମ୍ବାଦିକ ସର୍ବସାଧାରଣ କେମିତି ଦେଖୁଛନ୍ତି ପୁରା ଘଟଣା?
ଗୋଟେ ସାଂସଦ ହିସାବରେ ଏଭଳି କରିବାଟା ତ ପୁରା ମାନେ ଆପଣ ସାଧାରଣ ଲୋକ ଜଣେ କଲେ ଅଲଗା ଜିନିଷ, ଗୋଟେ ସାଂସଦ କରିବାଟା ଗୋଟେ ବହୁତ ବଡ଼ ମାନେ ଆପଣଙ୍କର ଯେମିତି ସମ୍ବିଧାନକୁ ଚ୍ୟାଲେଞ୍ଜ କଲା ଭଳିଆ କାର୍ଯ୍ୟକ୍ରମ ଏଇଟା କରିଛନ୍ତି। ଗୋଟେ ସମ୍ବିଧାନକୁ ଏମାନେ ଅପମାନ କଲା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି। କାରଣ ସମ୍ବିଧାନରେ ସାଂସଦମାନଙ୍କର ସ୍ଥିତି ଭଲ ରହିଛି ଏବଂ ସେମାନଙ୍କୁ ଭଲ ପୋଜିସନ୍ ଦିଆଯାଇଛି। ସେଇଭଳି ଆମର ସାମ୍ବାଦିକମାନଙ୍କୁ ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ଦିଆଯାଇଛି ଭଲ ପୋଜିସନ୍, କିନ୍ତୁ ସେଭଳି ଜାଗାରେ ସମ୍ବିଧାନକୁ ଏମାନେ ଅବମାନନା କଲା ଭଳିଆ କାର୍ଯ୍ୟ କରିଛନ୍ତି।